ଆଉ ମିଳିବନି ମାଗଣା ଚିକିତ୍ସା, ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର ଇ-କେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛନ୍ତି। ବିଆଇଏସ୍ 2.0 ବା ବେନିଫିସିଆରୀ ଆଇଡେଣ୍ଟିଫିକେସନ ସିଷ୍ଟମ ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ ଇ-କେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ସିଷ୍ଟମରେ ଠକେଇ ଏବଂ ଜାଲିଆତି ରୋକିବା ପାଇଁ ସରକାର ଏବେ ଏଆଇର ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ସାରା ଦେଶରେ 61,932 ଜଣ ଆୟୁଷ୍ମାନ କାର୍ଡ ସନ୍ଦେହଜନକ ଭାବରେ ଚିହ୍ନଟ ହୋଇଛନ୍ତି। ଏହି କାର୍ଡଗୁଡ଼ିକ ମଧ୍ୟରୁ 48,000ରୁ ଅଧିକର ଫିଜିକାଲ ଭେରିଫିକେସନ ଆରମ୍ଭ ହୋଇଛି। ଯଦି କୌଣସି କାର୍ଡ ଠକେଇ ହୋଇଥିବା ଜଣାପଡ଼େ, ତେବେ ସେହି କାର୍ଡରେ ପ୍ରଦାନ କରାଯାଉଥିବା ମାଗଣା ଚିକିତ୍ସା ସୁବିଧା ତୁରନ୍ତ ବନ୍ଦ କରିଦିଆଯିବ। ପୂର୍ବରୁ ଆୟୁଷ୍ମାନ କାର୍ଡରେ ନୂତନ ପରିବାର ସଦସ୍ୟଙ୍କୁ ଯୋଡ଼ିବା ବହୁତ ସହଜ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ପ୍ରକ୍ରିୟାକୁ ଯଥେଷ୍ଟ ସୀମିତ କରିଛନ୍ତି। କାର୍ଡରେ ମନଇଚ୍ଛା ସଦସ୍ୟ ଯୋଡ଼ିବା ପ୍ରାୟ ବନ୍ଦ ହୋଇଯାଇଛି, ଯାହାଦ୍ୱାରା କେବଳ ଆବଶ୍ୟକ ଥିବା ବ୍ୟକ୍ତିମାନେ ଲାଭ ପାଇପାରିବେ। ତେବେ ଏହିସବୁ ପରିବର୍ତ୍ତନଗୁଡ଼ିକର ଆବଶ୍ୟକତା କାହିଁକି ଥିଲା? ସରକାର କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ନେଉଥିଲେ। ଏହା ସରକାରୀ କୋଷାଗାର ଉପରେ ବୋଝ ବଢ଼ାଉଥିଲା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ସେବା ପହଞ୍ଚିବାରୁ ବାଧା ହେଉଥିଲା। ଠକେଇକୁ ରୋକିବା ଏବଂ ସିଷ୍ଟମକୁ ସୁଗମ କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ଯଦି ଆପଣଙ୍କ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କ ସୂଚନା ଭୁଲ ବୋଲି ଜଣାପଡ଼େ, ତେବେ ଆପଣ ହସ୍ପିଟାଲ ଚିକିତ୍ସା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଠିକ୍ ସମୟ ମଧ୍ୟରେ ଆପଣଙ୍କର ଇ-କେୱାଇସି ସ୍ଥିତି ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ।